ସ୍କୁଲ ଅଧ୍ୟାପକ ହୋଇଛନ୍ତି ସାଇବର ଠକେଇର ଶିକାର ଏବଂ ଏହା ଆରମ୍ଭ ହୋଇଥିଲା ସ୍କୁଲକୁ କିଛି ଅନୁଦାନ ଆସିଛି ଏଭଳି ଏକ ଫୋନ୍ କଲ୍ରୁ। ତେବେ ଘଟଣାଟି ଏଭଳି ଘଟିଛି ଯାହା ଆପଣ ବି ଜାଣି ରଖନ୍ତୁ। ବାଲିପାଟଣା ବ୍ଲକ ଓଡ଼ଖଣ୍ଡ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଦୁଇ ଜଣ ଅଧ୍ୟାପକ ସାଇବର ଠକେଇର ଶିକାର ହୋଇଛନ୍ତି। ସାଇବର ଠକ ବିଡିଓ ବୋଲି ପରିଚୟ ଦେଇ କଲେଜ ଅଧ୍ୟକ୍ଷା ସାଗରିକା ମହାନ୍ତିଙ୍କୁ ଫୋନ୍ କରି ତାଙ୍କୁ 8093552894 ଏହି ନମ୍ବରକୁ କଲ୍ କରିଥିଲେ। ଆଉ କଲେଜକୁ ସରକାରଙ୍କ ତରଫରୁ ମାସ୍କ ପାଇଁ 40,000 ଟଙ୍କା ଆସିଥିବା କଥା ବି କହିଥିଲେ। ତେଣୁ ତାଙ୍କ ୟୋନୋ ପେ ନମ୍ବର ଦେଲେ ଟଙ୍କା ଛଡ଼ା ହେବ ବୋଲି ମଧ୍ୟ କହିଥିଲେ। ତେବେ ବ୍ଲକରୁ ଫୋନ୍ ଆସିଥିବା ଭାବି ଅଧ୍ୟକ୍ଷା କଲେଜ ଅଧ୍ୟାପକ ଅତନୁ କୁମାର ପଣ୍ଡାଙ୍କୁ ଫୋନ୍ ଦେଇଥିଲେ। ଆଉ ପରେ ଅଧ୍ୟାପକ ନାଥ ବିଶ୍ୱାଳ ଏବଂ ପଦାର୍ଥ ବିଜ୍ଞାନ ଡେମନଷ୍ଟ୍ରେଟର ନୃସିଂହ ଚରଣ ସ୍ୱାଇଁ କଥା ହୋଇ ସେମାନଙ୍କ ୟୋନୋ ପେ ନମ୍ବର ଦେଇଥିଲେ। କଲେଜ ଛାତ୍ରଛାତ୍ରୀଙ୍କର ପ୍ରକୃତ ସଂଖ୍ୟା କେତେ ବୁଝିବା ପରେ 40 ନୁହେଁ ବରଂ 60,000 ଟଙ୍କା ଆସିଥିବା ପୁଣି ଅଧ୍ୟାପକଙ୍କୁ କହିଥିଲେ ଏବଂ ଆକାଉଣ୍ଟ ଡିଟେଲ୍ସ ନେବାର କିଛି ସମୟ ମଧ୍ୟରେ ଦୁଇ ଅଧ୍ୟାପକଙ୍କ ଆକାଉଣ୍ଟରୁ 40,000 ଟଙ୍କା କଟିଯାଇଥିବା ମେସେଜ ବି ଆସିଥିଲା। ତେବେ ସମାନ ନମ୍ବରରୁ ବନମାଳୀପୁର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏବଂ ଶିଶୁ ଅନନ୍ତ କଲେଜ କର୍ମଚାରୀଙ୍କ ନମ୍ବରକୁ ବି ଫୋନ୍ ଆସିଥିବା ଜଣାପଡ଼ିଛି।
ଆଜି 12ଟା 45 ମିନିଟ୍ ସମୟରେ ଏକ ଅଜଣା ନମ୍ବରରୁ ମୋ ପାଖକୁ ଫୋନ୍ ଆସିଲା। ଜଣେ ପୁରୁଷ ଫୋନ୍ କରି କହିଲେ ଯେ ମୁଁ ବାଲିପାଟଣା ବ୍ଲକରୁ ବିଡିଓ କହୁଛି। ବିଡିଓ କି ଏ ବିଡିଓ ସ୍ପଷ୍ଟ କିଛି ଜଣାପଡ଼ୁନଥିଲା। କହୁଛି ଆପଣଙ୍କ କଲେଜକୁ 40,000 ଟଙ୍କା ଆସିଛି ମାସ୍କ ବାବଦରେ, ଆଉ ଆମେ ଆପଣଙ୍କ ଆକାଉଣ୍ଟରେ ପେମେଣ୍ଟ ଦେଇପାରୁନୁ, ଆପଣ ୟୋନୋ ପେ ଥିବା କୌଣସି ଷ୍ଟାଫ୍ଙ୍କ ନମ୍ବର ଦିଅନ୍ତୁ। ମୁଁ ଆମ ଅର୍ଥନୀତି ଅଧ୍ୟାପକଙ୍କୁ ଫୋନ୍ଟି ଦେଇଥିଲି ଏବଂ ସେ କହିଥିଲେ ମୋର ୟୋନୋ ନମ୍ବର ଅଛି ଏବଂ ତାଙ୍କ ସାଙ୍ଗରେ 12ଟା 45ରୁ 12ଟା 59 ପର୍ଯ୍ୟନ୍ତ କଥାବାର୍ତ୍ତା ହେଇଥିଲେ। ଆଉ ଦୁଇ ଜଣ ଅଧ୍ୟାପକ ମଧ୍ୟ କଥାବାର୍ତ୍ତା ହେଇଥିଲେ ୟୋନୋ ନମ୍ବର ଥିବା। ସେ ଦୁଇ ଜଣ ଅଧ୍ୟାପକ ହେଲେ ନାଥ ବିଶ୍ୱାଳ ଓଡ଼ିଆ ଅଧ୍ୟାପକ ଏବଂ ଆମର ପଦାର୍ଥ ବିଜ୍ଞାନର ଡେମନଷ୍ଟ୍ରେଟର ନୃସିଂହ ଚରଣ ସ୍ୱାଇଁ। ଅର୍ଥନୀତି ଅଧ୍ୟାପକଙ୍କର ଏବଂ ଓଡ଼ିଆ ଅଧ୍ୟାପକଙ୍କର ଲୁଟ୍ ହେଇଛି 20 20 ହଜାର ଟଙ୍କା, 40,000 ଟଙ୍କା। ଏବଂ ବାଇଚାନ୍ସ ଆମର ପଦାର୍ଥ ବିଜ୍ଞାନ ଡେମନଷ୍ଟ୍ରେଟର ଯିଏ ଅଛନ୍ତି ନୃସିଂହ ଚରଣ ସ୍ୱାଇଁ, ତାଙ୍କର ଲୁଟ୍ ହେଇନି। ମୋତେ 40,000 ଟଙ୍କା କହିଥିଲେ, କିନ୍ତୁ ସେମାନଙ୍କୁ କହିଲେ ନାଇଁ, ଆପଣଙ୍କର 400 ପିଲାମାନେ ଆପଣଙ୍କର 60,000 ଟଙ୍କା ପାଇବେ, ତିନିଟା ୟୋନୋ ପେ ନମ୍ବର ଆମକୁ କୁହନ୍ତୁ। ମୋତେ କହିଥିଲେ 40,000, ସେମାନଙ୍କୁ ସାଙ୍ଗରେ ଫୋନ୍ରେ କଥାବାର୍ତ୍ତା ହେଲା ବେଳେ କହିଲେ 60,000। ଆଉ ପରବର୍ତ୍ତୀ ସମୟରେ ଫୋନ୍ ଲଗେଇଲାରୁ ଲାଗିନଥିଲା ଫୋନ୍। ସେମାନେ 12ଟା 59ରେ ଲୁଟ୍ ହେଇଥିଲା ଏବଂ ତାପରେ ଫୋନ୍ କାଟି ଦେଇଥିଲେ।
ତେବେ ଅନ୍ୟପଟେ ଖୋଳତାଡ଼ ପରେ ବ୍ଲକର କୌଣସି କର୍ମଚାରୀ ସେହି ବ୍ୟକ୍ତି ନଥିଲେ ବୋଲି କଲେଜ କର୍ତ୍ତୃପକ୍ଷ ଅବଗତ ହେବା ପରେ ସାଇବର ଠକଙ୍କ ଶିକାର ହୋଇଥିବା ସ୍ପଷ୍ଟ ହୋଇଥିଲା ଚିତ୍ର। ଆଉ ଏନେଇ ସାଇବର ପୋଲିସର ଆଶ୍ରୟ ନେଇଥିବା ଲୁଟ୍ର ଶିକାର ହୋଇଥିବା ଅଧ୍ୟାପକ ନିଜ ପ୍ରତିକ୍ରିୟା ରଖିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଯେଭଳି ଠକାମିର ଶିକାର ହୋଇଥିବା ବେଳେ ସେ କାହିଁକି ଏନେଇ ପଚାରିଲେ ନାହିଁ ନିଜର ବାସ୍ତବିକ କର୍ତ୍ତୃପକ୍ଷଙ୍କୁ, ତାହା ହିଁ ଚିନ୍ତାର ବିଷୟ। ଏବଂ ଅନ୍ୟପଟେ ସାଇବର ପୋଲିସ ଏନେଇ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ତାହା ଦେଖିବାକୁ ବାକି ରହିଲା। ବାଲିପାଟଣାରୁ ସୁମିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।